ବିଦେଶ ମାଟିରେ ଓଡ଼ିଆ ସିନେମା ପ୍ରଥା ସିନେମା ବର୍ତ୍ତମାନ ସମୟରେ ବିଦେଶ ମାଟିରେ ପ୍ରଦର୍ଶିତ ହୋଇଛି। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି କି ଏଥିପାଇଁ ଏହି ସିନେମାଟି ହଲ୍ରେ ପ୍ରଦର୍ଶିତ ହେବ, ଆଉ ଲୋକମାନେ ଯେଉଁମାନେ ସେଠାରେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ଟିକେଟ୍ କାଟିକି ହିଁ ସିନେମା ଦେଖିବାକୁ ଯିବେ। ତ ପୂର୍ବରୁ ଯେମିତି ହେଉଥିଲା ଯେ ଯାହା ଯେତେବେଳେ କୌଣସି ଓଡ଼ିଆ ସିନେମା ପ୍ରଦର୍ଶିତ ହେଉଥିଲା, ତ ସେତେବେଳେ ସେଠି ଯେଉଁ ଓଡ଼ିଆ ମାନେ ରହୁଛନ୍ତି ସେମାନେ ମିଶିକି ଏ ସିନେମାଟିକୁ ଦେଖୁଥିଲେ ବା ସେଠାରେ ଗୋଟେ ସିନେମା ଦେଖିବାର ଆୟୋଜନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଖବର ଓଡ଼ିଆ ସିନେମା ପାଇଁ କହିପାରିବା, ଯେଉଁ ଚିରାଚରିତ ପ୍ରଥା ଗୋଟେ ଓଡ଼ିଆ ସିନେମାରେ ଚାଲି ଆସୁଥିଲା ତାହା ବର୍ତ୍ତମାନ ସମୟରେ ବ୍ରେକ୍ ହେଇଛି, ବା ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏଇ ପ୍ରଥା ସିନେମା ମାଧ୍ୟମରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ବିଦେଶରେ ସେମାନେ ଏଇ ସିନେମାଟିକୁ ହଲ୍ରେ ଦେଖିପାରିବେ। ତେବେ ଜାନୁଆରୀ 28 ତାରିଖରେ ଆମେରିକାର କନେକ୍ଟିକଟ୍ ରାଜ୍ୟର ହାର୍ଟଫୋର୍ଡ ସହରର ଆପେଲ ସିନେମାରେ ଏଇ ପ୍ରଥା ସିନେମାଟି ପ୍ରଦର୍ଶିତ ହୋଇଛି ଏବଂ ଏସବୁ ଭିତରେ ଓଡ଼ିଆ ଦର୍ଶକ ସେଠାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନେ ମଧ୍ୟ ଓଡ଼ିଆ ସିନେମାଟିକୁ ଦେଖିଛନ୍ତି। କେବଳ ସେତିକି ନୁହେଁ, ଆମେରିକାର ଅନ୍ୟ ସହରମାନଙ୍କରେ ମଧ୍ୟ ଯାହାକି ଏଇ ସିନେମା ପ୍ରଦର୍ଶିତ ହେବାର ବି ଯେଉଁ ଆୟୋଜନ କରାଯାଇଛି। ତ ଇଏ ହେଉଛନ୍ତି ସେ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଏଇ ସିନେମାଟିକୁ ଦେଖିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ କହିପାରିବା ଯେ ଆଗକୁ ଯାଇକି ଓଡ଼ିଆ ସିନେମା ପାଇଁ ଆଉ କୌଣସି ବାଧକ ରହିବ ନାହିଁ। ଆଉ ଗୋଟିଏ ବଡ଼ ଜିନିଷ ହେଉଛି କି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ କେତେ ଥଣ୍ଡା ହେଉଛି, ଆଉ ଆମେରିକାରେ ମଧ୍ୟ ପ୍ରବଳ ତୁଷାରପାତ ହେଉଥିଲା, ଆଉ ତା ଭିତରେ ମଧ୍ୟ ଓଡ଼ିଆ ଦର୍ଶକ ଯେଉଁମାନେ ରହିଛନ୍ତି ସେମାନେ ସିନେମା ହଲ୍କୁ ଯାଇଥିଲେ ଆଉ ଓଡ଼ିଆ ସିନେମା ଦେଖିଥିଲେ। ତ ଆଗକୁ ଯାଇକି ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହେବାରେ ଆଉ କିଛି ଅସୁବିଧା ନାହିଁ। ଆଉ ହଲ୍ ସମସ୍ୟା ଗୋଟିଏ ବଡ଼ ସମସ୍ୟା ଥିଲା, କିନ୍ତୁ ଏବେ ସେ ହଲ୍ ସମସ୍ୟା ଆଉ ରହିବ ନାହିଁ। ଯେମିତି ଗୋଟିଏ ବଲିଉଡ ସିନେମା ରିଲିଜ୍ ହେଉଛି ସେତେବେଳେ ଭାରତରେ ବି ରିଲିଜ୍ ହେଉଛି, ବିଦେଶରେ ବି ରିଲିଜ୍ ହେଉଛି, ଠିକ୍ ସେମିତି ଓଡ଼ିଆ ସିନେମାଟିଏ ରିଲିଜ୍ ହେଲେ ଓଡ଼ିଶାରେ ବି ରିଲିଜ୍ ହେବ ଏବଂ ବାହାରେ ମଧ୍ୟ ଏହା ରିଲିଜ୍ ହେଇପାରିବ। ତ ବର୍ତ୍ତମାନ ସମୟରେ ଏହା ଗୋଟିଏ ଭଲ ଖବର ଯାହା ଓଡ଼ିଆମାନେ ରହିଛନ୍ତି। ତେବେ ଓଡ଼ିଆ ସିନେମାଟିକୁ ଦେଖିଥିଲେ ଓଡ଼ିଆ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ଏବଂ ଓଡ଼ିଆ ସିନେମାକୁ ଦେଖିବା ପରେ, ପ୍ରଥା ସିନେମାଟିକୁ ଦେଖିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ତାକୁ ଶୁଣିନେବା।
ଆମେରିକାରେ ଓଡ଼ିଆ ସିନେମା ଦେଖିବାଟା ଗୋଟେ ସୌଭାଗ୍ୟ। ଆଉ ପ୍ରଥା ଭଳିଆ ସିନେମା, ମୁଁ ପଢ଼ୁଥିଲି କୋରାପୁଟ ଜୟପୁରରେ 84 ମସିହା ହାଇସ୍କୁଲରେ, କୋରାପୁଟ ଭାଷା ଟିକେ ଟିକେ ମନେ ଥିଲା, କିନ୍ତୁ ଫିଲ୍ମଟା ଭଲ ଲାଗିଲା। Thank you, keep making good movies.
ବହୁତ ବଢ଼ିଆ ଲାଗିଲା ପ୍ରଥା। ଆଉ ୟୁଏସ୍ରେ ପ୍ରଥମ ଥର ପାଇଁ ମୋର ପର୍ସନାଲ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ହଲ୍ରେ ଦେଖିପାରିଲି। ଆଉ that's first experience, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ପ୍ରଥା ଆଜ୍ ଏ ମୁଭି ବଢ଼ିଆ ହେଇଛି, ଆକ୍ଟିଂ ତ ବହୁତ ସୁପର।
ୟୁଏସ୍ରେ ଓଡ଼ିଆ ମୁଭି ଦେଖି ବହୁତ ବଢ଼ିଆ ଖୁସି ଲାଗିଲା। ଆଉ କୋରାପୁଟର ଯେଉଁ ବ୍ୟୁଟିଟା ସେଥିରେ ବହୁତ ବଢ଼ିଆ ଭାବରେ ଦେଖାହେଇଛି। ଆଉ କୋରାପୁଟର ଭାଷାଟା ଶୁଣିକି ମୋତେ ବହୁତ ବଢ଼ିଆ ଖୁସି ଲାଗିଲା। ମୋର ଗୋଟେ ସାଙ୍ଗ ବି ଅଛି କୋରାପୁଟର, ତ ବହୁତ ଦିନ ପରେ ଶୁଣିକିରି ଆଉ ସେଇ ଭାଷା ଶୁଣିକିରି ଫିଲ୍ମଟା ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ସିନେମାଟା। ଆମେ ଯେହେତୁ ସେଇ ଏରିଆରେ ବଢ଼ିଥିଲୁ, ତେଣୁକିନା ଆମକୁ କନେକ୍ଟେଡ଼ ଲାଗିଲା। ଆଉ ସେଇ ବଳି ପ୍ରଥା ଏଗୁଡ଼ାକ ମାନେ ପିଲାବେଳେ ଶୁଣିଥିଲୁ, କିନ୍ତୁ ଏମିତି ଗୋଟେ ଷ୍ଟୋରିଟା କେବେ ମୁଭିରେ ଦେଖିନଥିଲୁ। ବହୁତ ବଢ଼ିଆ ଲାଗିଲା।
ତ ଶୁଣୁଥିଲେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ତାଙ୍କ ପ୍ରତିକ୍ରିୟା। ଆଉ ସବୁଠୁ ବଡ଼ କଥା ହେଉଛି କି ଓଡ଼ିଆ ସିନେମାକୁ ସେମାନେ ହଲ୍ରେ ଦେଖିକି କେତେ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଆ ସିନେମାକୁ ଏଥର ବିଦେଶ ମାଟିରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ହଲ୍ରେ ଦେଖିପାରିବେ। ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ଏହା ସମ୍ଭବ ହେଇପାରିଛି। ଆପଣମାନେ ଦେଖିଥିବେ ପ୍ରଥା ସିନେମାଟିକୁ ନେଇକି ତାଙ୍କର ଅନେକ ସଂଘର୍ଷ ମଧ୍ୟ ଏ ସିନେମାକୁ ନେଇକି ରହିଥିଲା। ଏ ପ୍ରଥା ସିନେମାକୁ ନେଇକି କାହିଁକି ଏତେ ଚର୍ଚ୍ଚା ଆପଣ ମଧ୍ୟ ଜାଣିଛନ୍ତି। ବିଗତ ଦିନରେ ସିନେମାଟି ଯେତେବେଳେ ରିଲିଜ୍ ହେଇପାରିନଥିଲା ସେତେବେଳେ ସନଲିସା ଯିଏ ପ୍ରଯୋଜିକା ରହିଛନ୍ତି ସେ ମଧ୍ୟ ସିନେମା ସମ୍ପର୍କରେ କହିଥିଲେ ଏବଂ ସେ ମଧ୍ୟ ନିଜେ ଏହାକୁ ନେଇକି ଗୋଟିଏ ପ୍ରକାର ଆନ୍ଦୋଳନକୁ ଓହ୍ଲେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଖୁସିର କଥା ହେଉଛି ଏ ସିନେମାଟି ବିଦେଶରେ ପ୍ରଦର୍ଶିତ ହୋଇଛି, ଆଉ ବିଦେଶରେ ଯେତେବେଳେ ତାକୁ ଓଡ଼ିଆମାନେ ଦେଖିଛନ୍ତି ସମସ୍ତେ ବେଶ ଖୁସି ଅଛନ୍ତି। ଯିଏ କୋରାପୁଟରେ ବଢ଼ିଛନ୍ତି, ଯେହେତୁ କୋରାପୁଟର କାହାଣୀକୁ ନେଇକି ଅଛି, ତ କୋରାପୁଟରେ ଯେଉଁମାନେ ବଢ଼ିଥିଲେ ସେମାନେ ତାଙ୍କର ବା ପିଲାଦିନର କାହାଣୀକୁ ମଧ୍ୟ ମନେ ପକାଇ ପାରୁଛନ୍ତି। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଓଡ଼ିଶାର କାହାଣୀ ଯେତେବେଳେ ବିଦେଶ ମାଟିରେ ରହୁଥିବା ଓଡ଼ିଆମାନେ ଦେଖୁଛନ୍ତି ସେମାନେ କେତେ ଖୁସି ଅଛନ୍ତି, ତାଙ୍କ ପ୍ରତିକ୍ରିୟାରୁ ଆପଣ ଜାଣିପାରୁଥିବେ। ଆଉ ଗୋଟିଏ ରହିଛି ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନଙ୍କର ପ୍ରୟାସରେ ହିଁ ଗୋଟିଏ ଏଭଳି କାମ ହେବା ଆଗକୁ ହେବାକୁ ଯାଉଛି ଯେ ବର୍ତ୍ତମାନ ସମୟରେ ବିଦେଶ ମାଟିରେ ଓଡ଼ିଆ ସିନେମା ହଲ୍ରେ ରିଲିଜ୍ ହେଇପାରିବ। ପ୍ରବାସୀ ଓଡ଼ିଆଙ୍କ ଉଦ୍ୟମ ମଧ୍ୟ ଏଥିରେ ରହିଛି। ତ ବର୍ତ୍ତମାନ ସମୟରେ କହିବାକୁ ଗଲେ ଯେଉଁମାନେ ସିନେମା ନିର୍ମାଣ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହେବ। ଏବଂ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଓଡ଼ିଆ ସିନେମା ଯାହାକି ବିଦେଶରେ ଯେଉଁମାନେ ଦେଖୁଥିଲେ ତାହା ହଲ୍ରେ ପ୍ରଦର୍ଶିତ ହେଉନଥିଲା ବା ସେମାନଙ୍କୁ ଏଥିପାଇଁ ପ୍ରଯୋଜକଙ୍କୁ ବା ଯେଉଁ ଟିମ୍ ରହିଛନ୍ତି ତାଙ୍କୁ ପଇସା ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ହଲ୍ରେ ରିଲିଜ୍ ହେବ, ତ ଯେମିତି ହଲ୍ରେ ସିନେମା ରିଲିଜ୍ ହେଲେ ଲୋକମାନେ ଟିକେଟ୍ କାଟିକି ଯାଆନ୍ତି, ଠିକ୍ ସେମିତି ଟିକେଟ୍ କାଟିକି ମଧ୍ୟ ଦର୍ଶକମାନେ ଯିବେ। କିନ୍ତୁ ବର୍ତ୍ତମାନ ଯେମିତିକି ଆପଣ ଦେଖୁଥିଲେ, ଆମେ ଯେମିତି ଆଲୋଚନା କରୁଥିଲେ, ସିନେମାଟି ବର୍ତ୍ତମାନ ସମୟରେ ଆଗକୁ ଯାଇକି କାନାଡ଼ାରେ ମଧ୍ୟ ପ୍ରଦର୍ଶିତ ହେବ। ବିଦେଶ ମାଟିରେ ବର୍ତ୍ତମାନ ସମୟରେ ଆମେରିକାର 28 ତାରିଖ ଦିନ ଏହି ସିନେମାଟି ଯାହାକି ପ୍ରଦର୍ଶିତ ହୋଇଥିଲା, ଆଉ ଯେଉଁ ଲୋକମାନେ ବା ପ୍ରବାସୀ ଓଡ଼ିଆ ରହିଥିଲେ ସେମାନେ କେମିତି ଖୁସି ବ୍ୟକ୍ତ କରିଥିଲେ। ଏଥିସହିତ ସିନେମାଟି ଆମେରିକାର ଅନ୍ୟ ସହରମାନଙ୍କରେ ଏବଂ କାନାଡ଼ାର ଟରଣ୍ଟୋରେ ମଧ୍ୟ ପ୍ରଦର୍ଶିତ ହେବାର ଆୟୋଜନ ରହିଛି। କିନ୍ତୁ ଏସବୁ ଭିତରେ ଆଗକୁ ଯାଇ ଆଉ ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହେବାରେ କୌଣସି ସମସ୍ୟା ନାହିଁ। ହଲ୍ ସମସ୍ୟା ବର୍ତ୍ତମାନ ସମୟରେ ଯଦି ଦେଖିବା ସମାଧାନ ତାର ହେଇପାରିଛି, ଆଉ ଓଡ଼ିଆ ଫିଲ୍ମ ଯାହାକି ବିଦେଶରେ ମଧ୍ୟ ପ୍ରଦର୍ଶିତ ହେବା, ଆଗକୁ ଯାଇକି ଯେଉଁ ଯେଉଁ ଭଲ ଭଲ ଓଡ଼ିଆ ସିନେମା ଆସିବ ଏବଂ ସେଠାରେ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ତାଙ୍କ ସହଯୋଗରେ ଓଡ଼ିଆ ଫିଲ୍ମ ବାହାରକୁ ଯିବ ବା ଓଡ଼ିଆ ସିନେମା ବିଦେଶ ମାଟିରେ ପ୍ରଦର୍ଶିତ ହେଇପାରିବ। ତ ଯେତେବେଳେ ଓଡ଼ିଶାରେ ରିଲିଜ୍ ହେବ ସେତେବେଳେ ବିଦେଶରେ ବି ରିଲିଜ୍ ହେବ। ଆଉ ପାଖାପାଖି 30ରୁ 40ଟି ହଲ୍ରେ ଏ ସିନେମା ରିଲିଜ୍ ହେବ। ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ୟୁଏସ୍ଏ କୁହନ୍ତୁ, କାନାଡ଼ା କୁହନ୍ତୁ, ୟୁକେ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ନେଦରଲ୍ୟାଣ୍ଡସ୍ କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ଓଡ଼ିଆ ସିନେମା ପ୍ରଦର୍ଶିତ ହୋଇପାରିବ ସେଠାରେ ଯେଉଁ ପ୍ରବାସୀ ଓଡ଼ିଆ ରହୁଛନ୍ତି ତାଙ୍କ ଉଦ୍ୟମରେ। ତ ଆଉ ହଲ୍ର ଅସୁବିଧା ରହିବ ନାହିଁ। ତ ବର୍ତ୍ତମାନ ସମୟରେ ଯାହାକି ବେଶ ସୁବିଧାରେ ଦେଖିପାରିବେ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ଓଡ଼ିଆ ସିନେମା। ତ ବିଦେଶ ମାଟିରେ ଦେଶୀ ସିନେମା ଆଉ ଦର୍ଶକଙ୍କୁ ମଧ୍ୟ ଏହା ବେଶ ପସନ୍ଦ ଆସିଛି। ଯେମିତି ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ, ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ଯିଏ କୋରାପୁଟରେ ବଢ଼ିଛନ୍ତି, ଯେହେତୁ କୋରାପୁଟରେ ଏହି ପ୍ରଥା ସିନେମାର କାହାଣୀ ରହିଛି, ତ ସେମାନଙ୍କୁ ମଧ୍ୟ ଏ କାହାଣୀ ବେଶ ପସନ୍ଦ ଆସିଛି। ଆଉ ସେମାନେ ମଧ୍ୟ ତାଙ୍କର ଯେଉଁ ପୂର୍ବ ସ୍ମୃତିକୁ ମନେ ପକାଇ ପାରିଛନ୍ତି, ଯେଉଁମାନେ କୋରାପୁଟରେ ବଢ଼ିଛନ୍ତି ବା କୋରାପୁଟ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି। ତ ନିଶ୍ଚିତ ଭାବରେ ପ୍ରଥା ସିନେମା ଗୋଟେ ଚର୍ଚ୍ଚିତ ସିନେମା ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ଗୋଟେ ଓଡ଼ିଆ ସିନେମା ଦୁଇ ଫାଳ ହେଇଯାଇଥିଲା ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଯେତେବେଳେ ଦୁଇ ଭାଗ ଭଳି ଗୋଟେ ପରିସ୍ଥିତି ହେଇଥିଲା, ସେତେବେଳେ ଆପଣମାନେ ଦେଖିଥିବେ ଯିଏ ସନଲିସା ରହିଛନ୍ତି ସେ ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ସିନେମା ରିଲିଜ୍ ପାଇଁ ହଲ୍ ମିଳୁନି। ପରବର୍ତ୍ତୀ ସମୟରେ ସେ ଏହାକୁ ନେଇକି ମଧ୍ୟ ଆନ୍ଦୋଳନ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସନଲିସା ମଧ୍ୟ ଆମ ସହିତ ରହିଛନ୍ତି। ସନଲିସା, ବିଦେଶ ମାଟିରେ ଆପଣଙ୍କ ସିନେମା ପ୍ରଥା ପ୍ରଦର୍ଶିତ ହୋଇଛି, ଆଉ ପ୍ରବାସୀ ଓଡ଼ିଆ ଯେତିକି ଖୁସି ତାଠାରୁ ଅଧିକ ଖୁସି ଆପଣ ଲାଗୁଛନ୍ତି।
Thank you, thank you କହିବି। ଫାର୍ଷ୍ଟ ତ ମୁଁ କନକ ନ୍ୟୁଜକୁ ସେଇ ଜିନିଷଟି ଟେଲିକାଷ୍ଟ କରୁଛନ୍ତି। ଆଉ ଏତେ ଯେତେ ବି ଆମର ଆମେରିକାରେ ଯୋଉ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ଏତେ ସ୍ନୋଫଲରେ ସେମାନେ ଯାଇକି ସିନେମାଟିକୁ ଦେଖିଛନ୍ତି ଏବଂ ଖୁବ ସାରା ଭଲ ପାଇବା ଦେଇଛନ୍ତି ସିନେମାଟିକୁ। ଆଉ ସ୍ପେଶିଆଲି ମୁଁ ଆମର ଅକ୍ଷୟ ଭାଇ, ପ୍ରଭୁ ଭାଇ, ବୁନୁ ଭାଇ, ସଞ୍ଜୟ ଦଳାଇ ଭାଇ, ଯୋଉମାନେ ବି ଏଇ ଇନିସିଏଟିଭ ନେଇକି ଯୋଉଟା ଆମର ଓଡ଼ିଆ ସିନେମା, ରିଜନାଲ ସିନେମା, ସେଟା ଆନ୍ତର୍ଜାତୀୟ ସ୍ତରରେ ରିଲିଜ ହେଇପାରିଛି, ସେଇ ରାସ୍ତାଟି ଖୋଲି ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଏଇଟା ଖାଲି ପ୍ରଥା ସିନେମା ପାଇଁ ନୁହେଁ, ସମସ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହା ବି ଭଲ ଓଡ଼ିଆ ସିନେମା ତିଆରି ହବ, ଏଇଟା ଗୋଟେ ପ୍ଲାଟଫର୍ମ ମିଳିଗଲା। ଆମେ ଆନ୍ତର୍ଜାତୀୟ ସ୍ତରରେ ଆମେରିକାରେ ହଉ, ସେ ୟୁରୋପିଆନ କଣ୍ଟ୍ରିରେ ହଉ କି ଅଷ୍ଟ୍ରେଲିଆରେ ହଉ, କୋଉଠି ବି ଥିଲେ ଆମେ ରିଜନାଲ ସିନେମାଟିକୁ ଦେଖିପାରିବା। ଯେତେବେଳେ ୟୁଏଫଓ କନସେପ୍ଟ ବି ତାର ସେଥିପାଇଁ ହିଁ ଷ୍ଟାର୍ଟ କରିଥିଲା କି ଯୋଉଟା କୁହାଯାଏ କି ସେ global to local, local to global। ଯଦି ଆମେ ହଲିଉଡ ବଲିଉଡର ସିନେମା ଆମେ ଯଦି ଏଠି ଦେଖିପାରୁଛେ, ଗୋଟେ ଓଡ଼ିଶାର ଛୋଟ ଜାଗାରୁ ଆମେ ଦେଖିପାରୁଛେ, ତାହେଲେ ଆମ ସିନେମା କାହିଁକି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ନ ପାରିବ? ତ ସେଥିପାଇଁ ମୁଁ ବହୁତ ଖୁସି, ଆଉ ବହୁତ ଖୁସି ଲାଗିଲା ସମସ୍ତେ ଏତେ ସାରା ଭଲ ପାଇବା ଦଉଛନ୍ତି। ଆଉ ଏଇଟା ଯୋଉଟା ଆମେ ଭାବୁଥିଲୁ।
ନିହାତି ବହୁତ ଖୁସି ଲାଗିଲା, ସମସ୍ତେ ଏତେ ସାରା ଭଲ ପାଇବା ଆପଣଙ୍କ ସିନେମାଟିକୁ ଦେଇଛନ୍ତି। ଏଇ ପ୍ରଥା ସିନେମାକୁ ନେଇକି ବର୍ତ୍ତମାନ ସମୟରେ ଦେଖନ୍ତୁ, କିଛି ଦିନ ପୂର୍ବର ଚିତ୍ର ଯଦି ମନେ ପକାଇବା ସନଲିସା, ଆପଣ ବହୁତ ମାନେ କହିବାକୁ ଗଲେ ଗୋଟେ ସଂଘର୍ଷ କରିଛନ୍ତି, ବହୁତ ଫାଇଟ୍ କରିଛନ୍ତି, ଆପଣଙ୍କ ସିନେମା କାହିଁକି ହଲ୍କୁ ଆସିପାରିଲା ନାହିଁ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ସିନେମା ଗୋଟେ ଚିରାଚରିତ ପ୍ରଥାକୁ ଭାଙ୍ଗିଲା ଏବଂ ବିଦେଶ ମାଟିରେ ସିନେମା ହଲ୍ରେ ରିଲିଜ୍ ହେବ ଓଡ଼ିଆ ସିନେମା, ଆଉ ଦର୍ଶକ ବି ଦେଖିପାରିବେ।
ଠିକ, ବିଲକୁଲ ଠିକ। ଯୋଉଟା ଆମର ମେନ୍ ୱିକନେସ ପଏଣ୍ଟ, ଯୋଉଟା ଆମେ କହୁଥିଲେ ଆମ ପାଖରେ ହଲ୍ ନାହିଁ, ସାମାନ୍ୟ 40ଟା ହଲ୍ ଅଛି, କିନ୍ତୁ ଏବେ ଆମେ ଯଦି ଦେଖିବା ସେ ଜିନିଷଟାକୁ, ଆମ ପାଖରେ 400ଟା ହଲ୍ ଅଛି। ତ ଖାଲି ଏଇଟା ସିନେମାଟା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ ସେଟା ନୁହେଁ, ଏଇଟା କମର୍ସିଆଲି ବି ପ୍ରଫିଟେବଲ ଏଇ ଜିନିଷଟା।
ତ ଆମ ପାଖରେ ଏବେ ଏତେ ସାରା ହଲ୍ ଅଛି, ତ ଆମେ ଆମ ସିନେମା, ଓଡ଼ିଆ ସିନେମା, ଯାହା ବି ଭଲ ସିନେମା ଆସିବ, ସେଗୁଡାକୁ ଆମେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ପାରିବା। ଦର୍ଶକମାନେ ଯୋଉମାନେ ୱେଟ୍ କରିଥାନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ, ସେମାନେ ଦେଖିପାରିବେ।
ନିହାତି। ତ ବିଦେଶ ମାଟିରେ କେବଳ ଓଡ଼ିଆମାନେ ଆପଣଙ୍କ ସିନେମାକୁ ବର୍ତ୍ତମାନ ସମୟରେ ଦେଖିଛନ୍ତି, ପ୍ରଥାକୁ ଦେଖିଛନ୍ତି, କିନ୍ତୁ ଆଗକୁ ଯାଇକି କେମିତି ଏହା ଆହୁରି ମାନେ ପରିଚିତ ହେବ, ଭଲ ଭଲ ଓଡ଼ିଆ ସିନେମା ଯେତେବେଳେ ବିଦେଶ ମାଟିରେ ପ୍ରଦର୍ଶିତ ହେବ, ତ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ ଯାଇକି ଏହା ଓଡ଼ିଆ ସିନେମା ପାଇଁ ଗୋଟେ ବାଟ ଖୋଲିଲା ଆଉ ଆଗକୁ ଯାଇ ସମସ୍ତେ ଯାହାକି ସମସ୍ତଙ୍କ ପାଇଁ ଏହା ଗୋଟେ ସୁବିଧା ମଧ୍ୟ ହେଇପାରିବ ଯେ ଯେଉଁ ଓଡ଼ିଆମାନେ ରହୁଛନ୍ତି ବା ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଆଗ୍ରହ ପ୍ରକାଶ କରିବେ, ସେମାନେ ମଧ୍ୟ ଓଡ଼ିଆ ସିନେମା ଦେଖିପାରିବେ?
ନିହାତି ଭାବରେ ଏଇଟା ଗୋଟେ ଷ୍ଟାର୍ଟ ହେଲା, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଆଗକୁ ମାନେ ଏଇ ଜିନିଷଟା ଆହୁରି ମାନେ ରାସ୍ତାଟା ଯେତେବେଳେ ଷ୍ଟାର୍ଟିଂ ହେଇଛି, ଏଇଟା ଆହୁରି ଚଉଡା ହବ ଧୀରେ ଧୀରେ। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ରାସ୍ତା ଖୋଲିଲା ଆଉ ବହୁତ ବଢିଆ
ସମସ୍ତଙ୍କ ପାଇଁ ରାସ୍ତା ଖୋଲିଲା। ତ ପୁଣି ଥରେ ସନଲିସା ମ୍ୟାଡାମଙ୍କ ପାଖକୁ ଯିବା ଏବଂ ଯେମିତି ସନଲିସା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ପ୍ରଥା ସିନେମାକୁ ନେଇକି ଯେମିତି ବିଦେଶ ମାଟିରେ ବର୍ତ୍ତମାନ ସମୟରେ ପ୍ରଥା ସିନେମା ରିଲିଜ୍ ହୋଇଛି, ଦର୍ଶକ ମଧ୍ୟ ତାକୁ ବେଶ ପସନ୍ଦ କରୁଛନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ କେବଳ ଓଡ଼ିଆ ଦର୍ଶକ କାହିଁକି, ଯେଉଁମାନଙ୍କର ଯଦି ଇଚ୍ଛା ଥିବ ତାହେଲେ ସେମାନେ ମଧ୍ୟ ଆଗାମୀ ଦିନରେ ଓଡ଼ିଆ ସିନେମାକୁ ଦେଖିପାରିବେ। ଭଲ ଭଲ ଓଡ଼ିଆ ସିନେମା ଦେଖିଲେ ଦେଶ ବିଦେଶରେ ଏହାର ମଧ୍ୟ ପରିଚିତି ହେବ ଯେ ଏତେ ସୁନ୍ଦର ଓଡ଼ିଆ ସିନେମା ମଧ୍ୟ ତିଆରି ବା ନିର୍ମାଣ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ସନଲିସା ଏବଂ ପ୍ରଭୁଦତ୍ତ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ଆଲୋଚନା ତାଙ୍କ ସହିତ କରିପାରିନଥିଲେ।